ଇରାନକୁ ଯୁଦ୍ଧରେ ସହାୟତା କରୁଥିଲା ଚୀନର ସାଟେଲାଇଟ୍। ଆମେରିକାର ଘାଟିଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଇରାନ ଚୀନର ସାଟେଲାଇଟ୍ ଇମେଜ୍ ବ୍ୟବହାର କରୁଥିବାର ସୂଚନା ମିଳୁଛି। ଏ ସାଟେଲାଇଟ୍ ହେଉଛି TEE01B। ଏ ସାଟେଲାଇଟ୍କୁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ବ୍ୟବହାର କରିଥିଲା ବୋଲି ସୂଚନା ମିଳିଛି। TE01B satellite ଚୀନ କମ୍ପାନୀ ଅର୍ଥ I ଦ୍ୱାରା ବିକଶିତ ହୋଇଥିଲା। ରିପୋର୍ଟ ଅନୁସାରେ ଇରାନର କମାଣ୍ଡରମାନେ ଏହି ଅଞ୍ଚଳରେ ଥିବା ପ୍ରମୁଖ ଆମେରିକୀୟ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ନଜର ରଖିବା ପାଇଁ ଏହାକୁ ବ୍ୟବହାର କରିଥିଲେ। ଏହି ସାଟେଲାଇଟ୍ ମାର୍ଚ୍ଚ 13, 14 ଏବଂ 15 ତାରିଖରେ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ର ଚିତ୍ର ଉତ୍ତୋଳନ କରିଥିଲା। ଏହାର ଠିକ୍ ପରଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେଠାରେ ଥିବା ଆମେରିକୀୟ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଥିଲେ। ଏହା ବ୍ୟତୀତ TEE01B ଜୋର୍ଡାନର ମୁଫାଫାକ୍ ସାଲଫି ଏୟାର ସ୍ପେସ୍, ବାହାରିନର ଆମେରିକୀୟ ବେସ୍ ଏବଂ ଇରାକର ଏରବିଲ ବିମାନ ବନ୍ଦର ଉପରେ ମଧ୍ୟ ନଜର ରଖିଥିଲା।